ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଓଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାଉଛନ୍ତି। ଦିଲ୍ଲୀର ILBS ହସ୍ପିଟାଲରେ ତାଙ୍କର ଅପରେସନ କରାଯିବ। ଲିଭର ସିରୋସିସ୍ ରୋଗରେ ଗୁରୁତର ହୋଇପଡ଼ିଥିବା ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦିଲ୍ଲୀରେ ପହଞ୍ଚିବା ପରେ ଚିକିତ୍ସା ଆରମ୍ଭ ହେବ। ବ୍ୟୟବହୁଳ ଅପରେସନ ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଛି। ବହୁ ଶୁଭେଚ୍ଛୁ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଓଲିଉଡ୍ କଳାକାର, ପିଣ୍ଟୁଙ୍କ ଫ୍ୟାନ୍ ଏବଂ ସାଧାରଣ ଜନତା ତାଙ୍କୁ ଆର୍ଥିକ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ସେଥିପାଇଁ ପିଣ୍ଟୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଅଜସ୍ର ପ୍ରାର୍ଥନା, ତାଙ୍କର ଅକୁଣ୍ଠ ଚିତ୍ତର ଦାନ ମୋତେ ସାହସ ଦେଲେ ଦିଲ୍ଲୀ ଯିବା ପାଇଁ। ବୁନ୍ଦ ବୁନ୍ଦ ଭଳିଆ ସମୁଦ୍ର ଯେମିତି ବନେ, ସେମିତି ନିଶ୍ଚିତ ଭାବେ ବନି ଚାଲିଛି। ଆଶା ବିଶ୍ୱାସ ଆହୁରି ଅନେକ ବହୁତ ଗୁଡ଼ିଏ ପଇସା ଦରକାର, ଆଶୀର୍ବାଦ ଦିଅନ୍ତୁ। ଆଉ ବିଶେଷ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବି, ଯିଏ ସହଯୋଗର ମୋତେ ସମ୍ପୂର୍ଣ୍ଣ ହାତ ଏବେ ବଢ଼େଇଛନ୍ତି, ଆରମ୍ଭ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଏମିତି ଅନେକ ବଡ଼ ଭାଇମାନେ ଅଛନ୍ତି ଯେଉଁମାନେ କି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁ ଦିଲ୍ଲୀ ଯା, ଆମେମାନେ ତୋ ପଛରେ ଅଛୁ, କିଛି ଅସୁବିଧା ହେବ ନାହିଁ। ତ ନିଶ୍ଚିତ ଭାବରେ ସେ ଆଶା ବିଶ୍ୱାସ ସେଇମାନେ ଆଉ ମୁଁ ମୋର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବାକୁ ସାଉଁଟିକି ମୁଁ ଦିଲ୍ଲୀ ଯାଉଛି। ମୋତେ କାହିଁକି କେଜାଣି ଲାଗୁଛି ଯେ ମୁଁ 100% ଫେରିବି, ପୁଣି ଏଇଠି ଆପଣମାନଙ୍କୁ ହସେଇବି, ପୁଣି ଆପଣଙ୍କ ସହିତ ଜୀବନ କାଟିବି।
ବଡ଼ ଭଉଣୀ, ମୋ ମାମୁଙ୍କ ଝିଅ, ଆମ ଦୁଇ ଜଣଙ୍କର ମିଶିଲାନି ବ୍ଲଡ଼ ଗ୍ରୁପ୍। ଆମେ ଚେଷ୍ଟା କରୁଥିଲୁ ଦେବା ପାଇଁ, କିନ୍ତୁ ଯେହେତୁ ମିଶିଲାନି, ବ୍ଲଡ଼ ଗ୍ରୁପ୍ ସେମ୍ ହେବା ଦରକାର, ସେଥିପାଇଁ ଆମେ ଦେଇପାରିଲୁନି। ଡୋନର ଆମର ରିଲେସନ୍ ଅଛନ୍ତି, ରିଲେଟିଭ୍ ଆଉ ଦୁଇ ଜଣ ଅଛନ୍ତି। ଆମ ମାଉସୀଙ୍କ ପୁଅ ଜଣେ, ଆଉ ଜଣେ ପିଇସିଙ୍କ ଝିଅ ଅଛନ୍ତି, ପିଇସିଙ୍କ ଝିଅ ଅଛନ୍ତି। ତ ସେ ଦୁଇ ଜଣ ଯାଉଛନ୍ତି। ପୁଣି ବହୁତ ସେଠି ଅଛି, ଟେଷ୍ଟ ଅଛି, ସବୁ ଇଏ ଅଛି। ମିଶିଲେ ସେଇମାନେ ହିଁ ଦେବେ, ଆମ ରିଲେଟିଭ୍ ସେମାନେ।
ତାର ମନୋବଳ ଯେତେ ଟାଣ ଅଛି, ମାନେ ଆପଣ ବିଶ୍ୱାସ କରିବେନି, ମନୋବଳଟି ବହୁତ ଟାଣ ଅଛି। ମୁଁ ଯେତିକି ମିଶିଛି 5-6 ଦିନ, ସିଏ ନିଶ୍ଚୟ ଇଏ କରିବ, କ'ଣ କହିଲେ, ହେଇକି ଫେରିବ। ଆଉ ଆପଣମାନଙ୍କର ଆଶୀର୍ବାଦ ବି ଅଛି ଯେ ଗୋଟେ କଳାକାର ପିଣ୍ଟୁ ନନ୍ଦ ଫେର ଫେରନ୍ତୁ, ଫେର ହେ ଗୌରା ହେଇ ଫେର ତମ ସାଙ୍ଗରେ ରୁହନ୍ତୁ।